ହାଇ ଫ୍ରେଣ୍ଡସ୍, ନମସ୍କାର। ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ଚିକିଙ୍କି ମାରିବା ପାଇଁ ଜେଜେମା, ରୁହି ଆଉ ମାଧବୀ ତିନି ଜଣ ଯାକ ପ୍ଲାନ୍ କରିଛନ୍ତି। ଆଉ ସେ ପ୍ଲାନ୍ରେ ଯେତେବେଳେ ସେଡ଼ିରେ ଆଣିକି ମାଧବୀ କିଛି ବାଟି ପକେଇ ଦେଉଛନ୍ତି ଆଉ କହୁଛନ୍ତି ଯେ ସେଥିରେ ପଡ଼ିକି ଚିକିର ମୃତ୍ୟୁ ହେଇଯିବ, ଆଉ ମୃତ୍ୟୁ ହେଲା ପରେ ଆମେ ରାମର ବାହାଘର ରୁହି ସହିତ କରିଦେବା। ଏ ସମୟରେ ଚିକି ଯେତେବେଳେ ସେଡ଼ି ପାହାଚ ଦେଇକି ଆସୁଛନ୍ତି, ସେଇ ସମୟରେ ବହୁତ ସାବଧାନତାର ସହିତ ଆସୁଛନ୍ତି। ଆସିବା ପରେ ତାଙ୍କୁ ଗୋଡ଼ ଖସି ଯାଉଛି ଆଉ କିନ୍ତୁ ତାଙ୍କୁ ରାମ ସେଠାରୁ ବଞ୍ଚେଇ ନେଉଛନ୍ତି ଆଉ ଦୁଇ ଜଣଙ୍କର ଲଭ୍ ସେନ୍ସ ଆରମ୍ଭ ହେଇଯାଉଛନ୍ତି। କିନ୍ତୁ ଜେଜେମା ଆଉ ରୁହି ଆଉ ମାଧବୀ ଏସବୁକୁ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ଏପଟରେ ଯେତେବେଳେ ଆସିକି ପହଞ୍ଚି ଯାଇଛନ୍ତି ସମସ୍ତେ ଏନଗେଜମେଣ୍ଟ କରିବା ପାଇଁ, ଆଉ ସେଇ ସମୟରେ ଫୁଲ ବର୍ଷା ବି ତାଙ୍କର ହେଇଯାଇଛି। ରାମ ଆଉ ଚିକିଙ୍କର ଏନଗେଜମେଣ୍ଟରେ ଧୁମଧାଡ଼କରେ ଆସିକି ପହଞ୍ଚି ଯାଇଛନ୍ତି। ଡିଜେ ଆଉ ବାଜା ଢୋଲ ବଜାଇ ଚିକି ଆଉ ଚିକି ଯେତେବେଳେ ଆସିକି ପହଞ୍ଚି ଯାଇଛନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ମାଧବୀ କହୁଛନ୍ତି, ଏ ଝିଅ ଦେଖ, ଆଉ ସ୍ୱାମୀର ବାହାଘର ହେଉଛି, ୟାକୁ କେମିତି ଲାଜ ନାହିଁ, ଏ କେମିତି ଆସିକି ଅଲଜ୍ୟା ରକମ ଏଠି ଠିଆ ହେଇକି ଡିଜେ ବଜାଉଛି। ଆଉ ସେଇ ସମୟରେ କହୁଛନ୍ତି ଯେ ଚିକି କହୁଛନ୍ତି, ମୋତେ କ'ଣ ପାଇଁ ଲାଜ ଲାଗିବ? ମୋ ସ୍ୱାମୀ ଯିଏ ଏ କାମ କରୁଛନ୍ତି, ସ୍ତ୍ରୀ କି ଭଲ ପାଇ ପ୍ରତିଶ୍ରୁତି ଦେଇ ବାହା ହେଉନାହାନ୍ତି, ବାହା ହେଇ ରୋହିକି ବାହା ହେଉଛନ୍ତି, ଆଉ ଏ ଘରର ଲୋକମାନେ ଗୋଟେ ସ୍ତ୍ରୀ ଥାଉ ଥାଉକା ଆଉ ଜଣ ଝିଅକୁ ବାହାଉଛନ୍ତି, ତାଙ୍କୁ ଲଜ୍ଜା ନାହିଁ, ମୋତେ କ'ଣ ପାଇଁ ଲାଜ ଲାଗିବ? ଏ କଥାକୁ ବହୁତ ବଡ଼ ଝଟକା ଆଉ ବହୁତ ଆଶ୍ଚର୍ଯ୍ୟ ହେଇକି ସମସ୍ତେ ଅନଉଛନ୍ତି। ଆଉ ରାମକୁ ବହୁତ ଏ କଥାକୁ ବାଧୁଛି। କିନ୍ତୁ ଏବେ ପ୍ରମାଣ କରିଦେବେ ଯେ ରାମ ମୁଁ କେତେ ଭଲ ପାଏ ଚିକିଙ୍କି, ଆଉ ପ୍ରେମର ହେବ ଜୟ, ଆଉ ଚିକିଙ୍କୁ ଭଲ ପାଉଥିବାର ପ୍ରମାଣ ଦେବେ ରାମ। ଆଉ ଯେତେବେଳେ ଜେଜେମା ଚିକିଙ୍କୁ ହାଣିବାକୁ ଯାଉଥିବେ, ନିଜର ମୁଦି ନେଇକି ରୁହିଙ୍କ ପାଖରେ ସେ ମୁଦିରେ ଏନଗେଜମେଣ୍ଟ କରିବେ। ମୁଦି ହଜି ଯାଇଥିବାରୁ ରୁହି କହିବାରୁ ଜେଜେମା କହିବେ, ମୁଁ ନିଷ୍ପତ୍ତି ନୁହେଁ, ମୁଁ ଶୁଣାଉଛି, ତୁ ହାତରୁ ମୁଦି ଦେ। କିନ୍ତୁ ଯେତେବେଳେ ଚିକି ମନା କରିବେ, ମୋ ସ୍ୱାମୀ ଆଉ ମୋ ମୁଦି ମୁଁ କାହାକୁ ଦେବି ନାହିଁ, ସେଇ ସମୟରେ ଜେଜେମା ରାଗିକି ହାଣିବାକୁ ଯାଉଥିବେ, ଜେଜେମାଙ୍କ ଖଣ୍ଡାକୁ ଧରି ଦେଇଛନ୍ତି ରାମ ଆଉ ନିଜ ହାତରୁ ରକ୍ତ ବୁହାଇ ଦେଇଛନ୍ତି। ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ସତରେ କ'ଣ ପ୍ରେମର ଜୟ ହେବ ଆଉ ରାମ ଚିକି ଏକାଠି ହେବେ? ନିଶ୍ଚିତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।